ପିଲାମାନେ, ଏଇଗୁଡ଼ିକ ହେଉଛି ପରୀକ୍ଷା ଖାତାର ଇନଷ୍ଟ୍ରକ୍ସନ୍। ପରୀକ୍ଷା ଖାତାରେ ଯେଉଁ ଇନଷ୍ଟ୍ରକ୍ସନ୍, ସେ ପରୀକ୍ଷା ଖାତା ତ ତୁମେ ପାଇନ, ତେଣୁ ଇନଷ୍ଟ୍ରକ୍ସନ୍ ଟୁ the candidate ଦେଖିପାରୁଛ। ତେଣୁ ତୁମମାନେ ଜାଣିବା ଦରକାର କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଅଛି। ପ୍ରଥମ ଇନଷ୍ଟ୍ରକ୍ସନ୍ ପିଲାମାନେ, ଆନ୍ସର୍ ବୁକ୍ କଥା କୁହାଯାଉଛି ଯେ ଉତ୍ତର ଖାତା। ଉତ୍ତର ଖାତାରେ ମାନେ ପ୍ରଥମ ପେଜ୍ରେ କରେକ୍ଟ ରୋଲ୍ ନମ୍ବର ଲେଖିବ ବୋଲି କୁହାହେଇଛି। ରେଜିଷ୍ଟ୍ରେସନ୍ ନମ୍ବର କରେକ୍ଟ କରିକି ଲେଖିବ। ସବଜେକ୍ଟ ଭଲ ଭାବରେ ମୁଁ ଯେଉଁଟା ବୁଝେଇଛି। ପେପର କ'ଣ ଅଛି, ପେପର 1 ନା 2, ଯେଉଁଟାକି ବାୟୋଲୋଜିରେ କେବଳ ଫଲୋ ହୁଏ। Question set A B C D ସେଟା ଲେଖିବ ଏବଂ ଫ୍ରଣ୍ଟ କଭର୍ ପେଜ୍ ଯେଉଁଟାକି ଯଦି ପୂରଣ ନ ହେଇଥିବ, ତାହେଲେ ତୁମର ଖାତା ଯାଞ୍ଚ ହେବ ନାହିଁ ବୋଲି ସିଧା ସିଧା ଲେଖି ଦିଆହେଇଛି। Council will not be responsible, ମାନେ କାଉନସିଲ୍ ଦାୟୀ ନୁହଁ ଏଥିପାଇଁ, ତୁମେ ଦାୟୀ। କୌଣସି ପ୍ରକାର ଏଣ୍ଟ୍ରି ହେଇନାହିଁ, ରଙ୍ଗ ଏଣ୍ଟ୍ରି ହେଇଛି, କ୍ୟାଣ୍ଡିଡେଟ୍ ଦାୟୀ ବୋଲି ଲେଖା ହେଇଛି। ଠିକ୍ ଅଛି। 2 ନମ୍ବର ଇନଷ୍ଟ୍ରକ୍ସନ୍ ହେଉଛି କ'ଣ ନା କ୍ୟାଣ୍ଡିଡେଟ୍ ମାନେ ସେମାନେ ଦେଖିବେ ଯେ 32 ପେଜ୍ର ଖାତା ଆସିଛି, 32 ପେଜ୍ର ପ୍ରପରଲି ଷ୍ଟିଚ୍ ହେଇଛି ନା ନାହିଁ, ମାନେ ଭଲ ଭାବରେ ସିଲେଇ ହେଇଛି ନା ନାହିଁ, ନା ଖୋଲି ଯାଉଛି ନାଇଁ କି, କିଛି ପେପର ଚିରିଛି କି। ଯଦି ପେପର ଚିରିଛି, ନୂଆ ଖାତା ଦିଆଯିବ। ପେପର ଚିରିଛି ଯଦି, ନୂଆ ଖାତା ଦିଆଯିବ। ତେଣୁ କ'ଣ ହେବ ନା ଯଦି ପେପର ଚିରିଛି କି କେଉଁଠି ମିସିଂ ଅଛି, ତାହେଲେ ଇନଭିଜିଲେଟରଙ୍କୁ ମାନେ ଦେଖେଇବ ଏବଂ ନୂଆ ଖାତା ଦିଆଯିବ ବିଫୋର୍ ରାଇଟିଂ, ଲେଖିଲା ପୂର୍ବରୁ ହେଲା। ତେଣୁ ବିଫୋର୍ ରାଇଟିଂ ତୁମକୁ ନୂଆ ଖାତା ଦିଆଯିବ। ନହେଲେ ଯଦି ଆନ୍ସର୍ ବୁକ୍ ହଁ ଲେଟର୍ ଷ୍ଟେଜ୍ରେ ଯଦି କ'ଣ ନା ଯଦି ଡିଟେକ୍ସନ୍ ହେଇଛି କୌଣସି ଖାତା ଲେଟର୍ ଷ୍ଟେଜ୍ରେ, ମାନେ ପରବର୍ତ୍ତୀ ଷ୍ଟେଜ୍ରେ ଯଦି ଦେଖାହେଇଛି ଯେ ଖାତା ଚିରିଛ ତମେ କି ଖାତାରେ ଅନାବନା ଲେଖିଛ, ଖାତା ଚିରିଛ କିମ୍ବା ମିସିଂ ହେଉଛି କିଛି, ତାହେଲେ ମାଲ ପ୍ରାକ୍ଟିସ୍ ହେବ। ମାଲ ପ୍ରାକ୍ଟିସ୍ ମାନେ MP। ଠିକ୍ ଅଛି। MP ହେଲେ କ'ଣ ହୁଏ ନା MP ହେଲେ 2 ବର୍ଷ 3 ବର୍ଷ ତୁମେ ପରୀକ୍ଷା ଦେଇପାରିବନି ଆଉ, ବୁଝିହେଉଛି? ପନିସମେଣ୍ଟ ଏଇଟା। ଆଚ୍ଛା, ନେକ୍ସଟ, କପି କଲେ ବି MP ହୁଏ। ନେକ୍ସଟ, ନୋ ଆଡ଼ିସନାଲ୍ ସିଟ୍। ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ତୁମର ଅରିଜିନାଲ୍ ଯେଉଁ କପି ଥିବ, 32 ପେଜ୍ ଥିବ, ଆଉ କୌଣସି ଆନ୍ସର୍ ମାନେ ଏଡ଼ିସନାଲ୍ ସିଟ୍, ଅଧିକ ପେପର ଯେଉଁ ନିଅନ୍ତି, ଏକ୍ସଟ୍ରା ପେପର, ଏକ୍ସଟ୍ରା ପେପର କିଛି ଦିଆଯିବ ନାହିଁ। ତେଣୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଆଡ଼ଭାଇସ୍ କରାଯାଉ not to waste any writing space। କୌଣସି ରାଇଟିଂ ସ୍ପେସ୍ ବା ଲେଖିବା କାଗଜ ଖର୍ଚ୍ଚ ନ କରି ବେଶୀ। ତେଣୁ ଯେତିକି ଦରକାର ସେତିକି କରନ୍ତୁ ଏବଂ ଏକ୍ସଟ୍ରା ପେପର ଦିଆଯିବନି। ତାପରେ 4 ନମ୍ବର ଦେଖିବା। 4 ନମ୍ବର ଅଛି କ'ଣ ନା write your roll number at the top right corner, okay? ନିଜ ରୋଲ୍ ନମ୍ବର ଲେଖିବ top right corner of the front cover page of the question paper। Question ପେପରରେ ଉପରେ, ସବା ଉପରେ ରାଇଟ୍ ସାଇଡ଼୍ରେ କ'ଣ ନା ତୁମର ରୋଲ୍ ନମ୍ବରଟି ଲେଖିବ, କେବଳ ରୋଲ୍ ନମ୍ବର। ଆଉ କ'ଣ? Candidate must refrain from putting dot mark। କୌଣସି ଡଟ୍ ବି ଦେବେନି କ୍ୱେଶ୍ଚନ୍ରେ, କୌଣସି ଡଟ୍ ମାର୍କ, ଟିକ୍ ମାର୍କ ଏଗୁଡ଼ିକ ଦେବେ ନାହିଁ। କ୍ରସ୍ ମାର୍କ, କୌଣସି ବି ଚିହ୍ନ ଦେବେ ନାହିଁ ପ୍ରଶ୍ନପତ୍ର। କେବଳ ରୋଲ୍ ନମ୍ବରଟି ଲେଖିବେ। କାହିଁକି ରୋଲ୍ ନମ୍ବର ଲେଖିବେ? କାହିଁକିନା ରୋଲ୍ ନମ୍ବର କ୍ୱେଶ୍ଚନ୍ ପେପର ଯଦି ମାନେ କ'ଣ ଦିଆ ନିଆ ହୁଅନ୍ତି, ସେଇଥିପାଇଁ ରୋଲ୍ ନମ୍ବର ଲେଖିଦେଲେ ଜଣାପଡ଼ିଯିବ। ତ କୌଣସି ମାର୍କ ଯଦି ଅଛି, ଇନକ୍ଲୁଡ଼ିଂ ରାଇଟିଂ ଏନିଥିଙ୍ଗ, କ୍ୱେଶ୍ଚନ୍ ପେପରରେ ଯଦି କୌଣସି ମାର୍କ ଅଛି, ତାହେଲେ ତୁମେ ଦେଇଛ, ତାହେଲେ ମାଲ ପ୍ରାକ୍ଟିସ୍ ହେବ, MP ହେଇଯିବ। ବୁଝିହେଉଛି? ତେଣୁ ଧ୍ୟାନ ଦେବ। ତାପରେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି, ଅଣ୍ଡରଲାଇନ୍ କରାହେଇଛି, the candidate must not write their roll number, name, college, mobile number, any symbol, anything inside the answer। ମାନେ ଖାତା ଭିତରେ କୌଣସି ଏଭଳି ଲେଖିବ ନାହିଁ। ମୋ ନିଜର ମୋବାଇଲ ନମ୍ବର ଦେଇକରି ମୁଁ ମାର୍କ, ମାନେ ଆପଣ ମାର୍କ ଦେଇଦିଅନ୍ତୁ, ମୁଁ ପଇସା ପେମେଣ୍ଟ କରିଦେବି ଫୋନ୍ପେରେ, ଏଗୁଡ଼ିକ ସବୁ ଲେଖନ୍ତି। ଏଗୁଡ଼ିକ ଲେଖିବ ନାହିଁ। ନିଜର ରୋଲ୍ ନମ୍ବର, ନେମ୍ ଏଗୁଡ଼ିକ ଖାତା ଭିତରେ ଲେଖିବ ନାହିଁ। ଏଇଟା ଷ୍ଟ୍ରିକ୍ଟଲି କନେକ୍ଟେଡ଼, ଷ୍ଟ୍ରିକ୍ଟଲି। କାହିଁକିନା ଯଦି ଲେଖିଛ ତାହେଲେ କ'ଣ ହେବ? ଯଦି ମିଳିଛି ତୁମର କୌଣସି ଲେଖିଛ, ତାହେଲେ ତୁମକୁ ମଧ୍ୟ ମାଲ ପ୍ରାକ୍ଟିସ୍ କରାଯିବ, ହେଲା, ପରେ ମଧ୍ୟ ଯଦି ବି ଜଣାପଡ଼ିଛି। ତାପରେ ଦେଖ, କ୍ୟାଣ୍ଡିଡେଟ୍ ଆର୍ କେଉଁ ପେନ୍ରେ ଲେଖିବେ ଲେଖା ହେଇଛି। Candidate are required to use deep black ball point pen। କେବଳ ତୁମେ ବ୍ଲାକ୍ ବଲ୍ ପଏଣ୍ଟ ପେନ୍ରେ ଲେଖିବ, ହେଲା। ତା ବ୍ଲାକ୍ ବଲ୍ ପଏଣ୍ଟ ପେନ୍ରେ, ବ୍ଲୁ କାଳିରେ ଲେଖିବା ଦରକାର ନାହିଁ, ଲେଖିବ ନାହିଁ। ତେଣୁ the candidate should not use gel pen, deep black pencil ଏଗୁଡ଼ିକ ସବୁ ୟୁଜ୍ କରିବ ନାହିଁ।
ତ ଏଥରଠୁ ସବୁ ବୋଧେ କମ୍ପ୍ୟୁଟରରେ ଚେକିଂ ହେବ, ସେଇଥିପାଇଁ ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ସମସ୍ତଙ୍କ ପାଇଁ ବାଧ୍ୟ କରାହେଇଛି। ଆଉ all the bits question must be answer serially. Serially answer କରିବ, ଏଇଟା କୁହାହେଇଛି ଦେଖ। Serially, must not be scattered to avoid. ଗୋଟେ କ୍ୱେଶ୍ଚନ୍ ଛାଡ଼ିଦେଲା, ଆଉ ଗୋଟେ କ୍ୱେଶ୍ଚନ୍ କଲ, ଆଉ ଗୋଟେ କ୍ୱେଶ୍ଚନ୍ ଛାଡ଼ିଦେଲା ନା। ଯଦି ଯେଉଁଠି ଆସିବ ନାହିଁ, ସେଇଟା ମାନେ ସେତିକି ପ୍ଲେସ୍ ଛାଡ଼ିଦିଅ, ଦେଖି ଆଗକୁ ଯିବ। ସିରିଏଲି କର। Candidate not allowed to leave. ତୁମକୁ ଛଡ଼ାଯିବ ନାହିଁ ହଲ୍ରୁ, ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛଡ଼ାଯିବନି। ଗୋଟେ ଘଣ୍ଟା ମିନିମମ୍, ଗୋଟେ ଘଣ୍ଟା ତୁମେ ରହିବ। ଗୋଟେ ଘଣ୍ଟା ପରେ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କର ଉତ୍ତର ଖାତା ଦେଇକି ଯିବେ, ପ୍ରଶ୍ନପତ୍ର ବି ଦେଇକି ଯିବେ, ପ୍ରଶ୍ନପତ୍ର ନେଇକି ଯିବେ ନାହିଁ। ହେଲା। ତେଣୁ ଯେଉଁମାନେ ଟଏଲେଟ୍ ଯାଉଛନ୍ତି, ସେମାନେ ଖାତା ଏବଂ କ୍ୱେଶ୍ଚନ୍ ପେପର୍ ସେଇଠି ରଖିବେ, ହ୍ୟାଣ୍ଡ ଓଭର୍ କରିକି ଯିବେ। ହେଲା। ଆଚ୍ଛା, 9 ନମ୍ବରର କ'ଣ ଇନଷ୍ଟ୍ରକ୍ସନ୍ ଅଛି? A candidate can't go outside the exam premises. ମାନେ ଏକ୍ଜାମ୍ ପରୀକ୍ଷା ହଲ୍ ବାହାରକୁ ଯିବେ ନାହିଁ। Exams hall, toilet during the exams hour. Who go outside will be allowed to enter into the hall once again. ମାନେ not allowed. କିଏ ଯଦି ଏମିତି ଜାଣି ଜାଣି ପଳେଇବ ନ କହିକିରି, ତାହେଲେ ଆଉ ହଲ୍ ଭିତରକୁ ପ୍ରବେଶ କରିବେ ନାହିଁ। ହେଲା। Carrying, sending the question outside the exam hall. ଯିଏ ଜଣେ ଜଣେ question paper outside the exam hall, ମାନେ କାହାକୁ, ଏଇଟା ଗୋଟେ କ୍ରିମିନାଲ୍, ଏଇଟା ଗୋଟେ କ୍ରାଇମ୍ ବୋଲି କହୁଛନ୍ତି, ଦୋଷ ପୁରା। କିଏ ଯଦି ଛିଡ଼ି ଦେଉଛି, ତା'ର ଆନ୍ସର୍ ସ୍କ୍ରିପ୍ଟକୁ ଚିରି ଦେଉଛି, କ୍ୱେଶ୍ଚନ୍ ପେପର୍ ଚିରି ଦେଉଛି, ସେଟା ମଧ୍ୟ ଗୋଟେ କ୍ରାଇମ୍। ରାଗିକିରି କିଛି କିଛି ପିଲା ଚିରି ଦିଅନ୍ତି, ଇଏ କରନ୍ତି, ହେଲା, ସେଇଟା ମଧ୍ୟ ମାଲ ପ୍ରାକ୍ଟିସ୍ ଆସିବ, ସେ ମଧ୍ୟ କ୍ରାଇମ୍। ଆଚ୍ଛା, taking question with the candidate leave the examination hall before completion of the examination is strictly prohibited. ତେଣୁ କ୍ୱେଶ୍ଚନ୍ ପେପର୍ ଦେଇକି ଯିବ ଯିଏ ଘଣ୍ଟେ ପରେ ଯିବ, ନହେଲେ ସମସ୍ତେ 3 ଘଣ୍ଟା ୱେଟ୍ କରିକି ଯିବେ। ଆଉ ଗେଜେଟ୍ସ କିଛି ନେବେନି। Candidate stream are not allowed to carry any type of gadget. କ'ଣ କ'ଣ ନା ମୋବାଇଲ ଫୋନ୍ ନେବେନି, ଇଲେକ୍ଟ୍ରୋନିକ୍ ୱାଚ୍ ନେବେନି, ସ୍ମାର୍ଟ ୱାଚ୍ ନେବେନି। ଆରେ, କୌଣସି ଘଣ୍ଟା ନେବା ଦରକାର ନାହିଁ, ହଲ୍ରେ ଘଣ୍ଟା ଅଛି। ହେଲା। ଆଉ ସାଇଣ୍ଟିଫିକ୍ କାଲକୁଲେଟର୍ ନେବେ ନାହିଁ। ହଁ, ଟ୍ରାନ୍ସପାରେଣ୍ଟ ପାଣି ବୋତଲ ନେଇପାରିବେ, ଟ୍ରାନ୍ସପାରେଣ୍ଟ ତୁମର ଏଇ ଯେଉଁ ବୋର୍ଡ଼ ନେଇପାରିବ, ଟ୍ରାନ୍ସପାରେଣ୍ଟ ବୋର୍ଡ଼। ହେଲା। ବ୍ଲୁଟୁଥ୍ ନେବେ ନାହିଁ, ଏଗୁଡ଼ିକ ସବୁ ନେବେ ନାହିଁ କ୍ୟାମ୍ପସ୍ ବାହାରେ। Candidate are not permitted to talk to each other. କିଛି କଥାବାର୍ତ୍ତା କରିପାରିବେ ନାହିଁ, କୌଣସି କଥାବାର୍ତ୍ତା କରିପାରିବେ ନାହିଁ। ହେଲା, ଏକ୍ଜାମିନେସନ୍ ହଲ୍ ଭିତରେ କୌଣସି, ନହେଲେ ମାଲ ପ୍ରାକ୍ଟିସ୍ରେ ବୁକ୍ ହେବେ, ଭାୟୋଲେସନ୍ କଲେ କୌଣସି ମାଲ ପ୍ରାକ୍ଟିସ୍। ନେକ୍ସଟ ହେଉଛି candidates are required to write end. End ସେମାନେ କ'ଣ ସରିଗଲା, ଯେଉଁଠି ତୁମର କ୍ୱେଶ୍ଚନ୍ ଆନ୍ସର୍ ସରିଗଲା, ତାପରେ ଏଣ୍ଡ ଲେଖିବେ, ଦି ଏଣ୍ଡ ବୋଲି ଲେଖିବେ, ଏଣ୍ଡ ସରିଲା ବୋଲି। ତାପରେ ଆଉ ଯେତିକି ପେଜ୍ ଅଛି, ସେ ପେଜ୍କୁ ଷ୍ଟ୍ରାଇକ୍ କରିଦେବେ, ଏମିତି ଗୋଟେ କାଟିଦେବେ, ଷ୍ଟ୍ରାଇକ୍ କରିଦେବେ। ହେଲା। Cross all the unused pages, answer book କାଟିଦେବେ, ଏମିତି ଏପଟରୁ ସେପଟୁ ଗୋଟେ କରିବେ, କାଟିଦେବେ। ହେଲା, ଗୋଟେ ଏମିତି କରିକି କାଟିଦେବେ। Candidate should use the graph paper, printed graph paper at the edge of number 28, 20, 30. Graph paper ମ୍ୟାଥରେ ଏବେ ୟୁଜ୍ ହୁଏ କି କେଉଁଠି ବ୍ୟବହାର ହୁଏ ସାଇନ୍ସ ପିଲାଙ୍କର ତ ଗ୍ରାଫ୍ କିମ୍ବା ଆର୍ଟ୍ସ ପିଲାଙ୍କର ଗ୍ରାଫ୍ ପେପର୍ ସେମାନେ ୟୁଜ୍ କରିପାରିବେ। 28, 30 ପେଜ୍ରେ ଗ୍ରାଫ୍ ପେପର୍ ଅଛି। ହେଲା, ରିଲେଟେଡ଼୍ ଦ କ୍ୱେଶ୍ଚନ୍। ହେଲା। ତାପରେ କୌଣସି ପ୍ରକାର କ୍ୟାଣ୍ଡିଡେଟ୍ ଯଦି ଇନଫ୍ରିଜମେଣ୍ଟ କୌଣସି ମାନନ୍ତି ନାହିଁ, ଏଗୁଡ଼ା ରୁଲ୍ ଗୁଡ଼ାକ ମାନନ୍ତି ନାହିଁ, admit card will render him her liable to penal action. Admit card ରହିବ, ଯେଉଁ printed on the admit card, admit card ଯାହା ଲେଖା ହେଇଛି ତାକୁ ମାନିବ। ଯଦି ନ ମାନ, ତାହେଲେ ତମେ କ'ଣ, ତମେ ଗିରଫ ହେଇପାର, ପୋଲିସ ଥିବେ, ନହେଲେ ତୁମକୁ କ'ଣ, ତୁମକୁ ଇଏ କରିଦିଆଯିବ। ବୁଝିହେଉଛି? ଏଇଟା ହେଉଛି ଖାତା। ତେଣୁ ମୁଁ ତୁମକୁ କହିଦିଏ ଆଉ ଗୋଟେ ଜିନିଷ, ସମୟଟାକୁ ବି କହିଦିଏ। ତୁମର 9:30 ପୂର୍ବରୁ ତୁମେ ପହଞ୍ଚିଯିବ। 9:30ରେ ଗୋଟେ ବେଲ୍ ହେବ, ସେଇ ବେଲ୍ରେ ତୁମେ ମାନେ enter the college campus, college କ୍ୟାମ୍ପସ୍କୁ ଭିତରକୁ ତୁମକୁ ଏଲାଉ କରାଯିବ। ବୁଝିହେଉଛି? 9:30ରେ। ତାପରେ 9:30, 9:45ରେ ତୁମକୁ ଭିତରକୁ ପ୍ରବେଶ କରାଯିବ, ହଲ୍ ଭିତରକୁ ପ୍ରବେଶ କରିବ। 9:30ରେ ଚେକିଂ ବି ହେବ, ତୁମକୁ ଚେକିଂ ଦେଖେଇଦେବ ସମସ୍ତେ ଚେକିଂ ପାଇଁ।
ଲେଡ଼ିଜ୍ଙ୍କର ଲେଡ଼ିଜ୍ ଚେକିଂ କରିବେ, ଜେଣ୍ଟସ୍ ଚେକିଂ କରିବେ। 9ଟା 45ରେ ହଲ୍ ଭିତରକୁ ପ୍ରବେଶ କରିବ ଆଉ 9ଟା 55ରେ ତୁମକୁ କୋଶ୍ଚିନ୍ ପେପର୍, ଆଚ୍ଛା, 9ଟା 45 ହଲ୍ ଭିତରେ ପ୍ରବେଶ କରିବ। ତାପରେ ଖାତା ଦିଆଯିବ, କପି ଦିଆଯିବ। ଓକେ, କପି ଦିଆଯିବ, କପି ପୂରଣ କରିବ। 9ଟା 55ରେ କୋଶ୍ଚିନ୍ ପେପର୍ ଦିଆଯିବ। କୋଶ୍ଚିନ୍ ପେପର୍ ଦିଆଗଲା ପରେ 10ଟା ବେଳକୁ ତୁମକୁ start writing, okay, start writing କରିଦିଆଯିବ। ତାପରେ 11ଟାରେ ଗୋଟେ ବେଲ୍ ହେଲା, 12ଟାରେ ଗୋଟେ ବେଲ୍, 12ଟାରେ ଗୋଟେ ବେଲ୍ ଦିଆଯିବ। ଆଉ 12ଟା 55ରେ ଗୋଟେ ତିନିଟା ବେଲ୍ ଦିଆଯିବ, ତିନିଟା ବେଲ୍ ଦିଆଯିବ। ଏଠି ଦୁଇଟା ବେଲ୍ ଦିଆଯିବ। 12ଟା ବେଳକୁ ଦୁଇଟା ବେଲ୍ ଦିଆଯିବ, ହେଲା। ତ 12ଟା 55ରେ ଗୋଟେ ବେଲ୍ ଦିଆଯିବ ଏବଂ ତିନିଟା ବେଲ୍ ଦିଆଯିବ। ତାପରେ ଗୋଟେ ବେଳକୁ ଗୋଟେ ଗୁଳିଆଣି ବେଲ୍ ଦିଆଯିବ, ଯେଉଁଟାକି କମ୍ପ୍ଲିଟ୍, ମାନେ end of the exam, end of the exam। ତାପରେ କପି ସେଇଠି ଛିଡ଼ା ହେବ, ସେଇଠି ଛିଡ଼ା ହେଇଥିବ, ସେଇଠି ବସିଥିବ। ତୁମର କପି ଖାତା ନେଇକି ଆସିବା ଦରକାର ନାହିଁ। ଇନଭିଜିଲେଟର ତାକୁ ଉଠେଇକିରି ତୁମକୁ ଆଣିବେ। ଠିକ୍ ଅଛି? ଏଇଗୁଡ଼ିକ ହେଉଛି ଇନଷ୍ଟ୍ରକ୍ସନ୍ ପିଲାମାନେ। ତେଣୁ ଇନଷ୍ଟ୍ରକ୍ସନ୍ ସବୁକିଛି କହିଦେଇଛି। କୌଣସି ଡାଉଟ୍ ଥିଲେ ତୁମେ ନିଶ୍ଚୟ ପଚାରିପାରିବ ଭିଡ଼ିଓ ମାଧ୍ୟମରେ। Thank you very much. ରହିଲି। ବନ୍ଦେ ଉତ୍କଳ ଜନନୀ।